ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜ୍ଞା ଆମ ପୁରାଣ ପୃଷ୍ଠାର କଥା ଅତି ଚମତ୍କାର ପ୍ରସଙ୍ଗଟିଏ। କ'ଣ ଆଜ୍ଞା? ମୁଚୁକୁନ୍ଦ ହସର ତାତ୍ପର୍ଯ୍ୟ କ'ଣ? ଆଜ୍ଞା, ଆମେ ସମସ୍ତେ କଥା କଥାକେ କୁହନ୍ତିନି ମୁଚୁକୁନ୍ଦ ହସ, ଯେଉଁ ହସ ପଛରେ ଗୋଟିଏ ରହସ୍ୟ ଲୁକ୍କାୟିତ ହେଇ ରହିଥାଏ। ଯଦି କେହି ମନ୍ଦ ମନ୍ଦ ହସିଲା ବା ତିର୍ଯ୍ୟକ ଭାବରେ କଟାକ୍ଷ ଚାହାଣୀ କଲା, ଆପଣ ଜାଣିନେବେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ବିପଦର ସୂଚନା ଅଛି। ସେଇଥିପାଇଁ ଯଦି କେହି ମନ୍ଦ ମନ୍ଦ ହସିଲା, ତେରେଛେଇକି ଟିକେ ଚାହିଁଦେଲା, ଆମେ କ'ଣ କହନ୍ତି? ଆ କି ମୁଚୁକୁନ୍ଦ ହସ ହସୁଛି ମ, କୁହନ୍ତିନି? ତେବେ ମନରେ ଗଣ୍ଠି ପଡ଼ୁଛି, ଏ ମୁଚୁକୁନ୍ଦ ହସର ରହସ୍ୟ କ'ଣ? ଏ ମୁଚୁକୁନ୍ଦ କିଏ? ଆଉ ମୁଚୁକୁନ୍ଦ ହସ ପଛରେ କ'ଣ ତାତ୍ପର୍ଯ୍ୟ ଅଛି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ମୁଚୁକୁନ୍ଦ ହସର ତାତ୍ପର୍ଯ୍ୟ କ'ଣ? ଆସନ୍ତୁ ପୁରାଣ ପୃଷ୍ଠାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ନମସ୍ୟ। ଘରେ ଘରେ ଭାଗବତ ଆମେ ସମସ୍ତେ ପଢ଼ନ୍ତି। ଏଇ ଶ୍ରୀମଦ୍ ଭାଗବତର ଦ୍ୱାରିକା ଲୀଳାର କଥା। ମୁଚୁକୁନ୍ଦ ହେଉଛନ୍ତି ଇକ୍ଷ୍ୱାକୁ ବଂଶୀୟ ରାଜା ମାନ୍ଧାତାଙ୍କ ପୁତ୍ର। ଭାଗବତର ପଦଟି ଲେଖାଯାଇନି, କହନ୍ତି ବ୍ୟାସଙ୍କ କୁମର ଇକ୍ଷ୍ୱାକୁ ବଂଶେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନ୍ଧାତା ନାମେ ମହା ଇନ୍ଦ୍ର ତାର କୁମର ମୁଚୁକୁନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଦେବତା ଆଉ ଅସୁର ସୃଷ୍ଟିର ପ୍ରାରମ୍ଭରୁ ଆଜ୍ଞା ଏମାନଙ୍କ ଭିତରେ ଅଧିକାରକୁ ନେଇ ସର୍ବଦା କଳହ ସୃଷ୍ଟି ହେଇଥାଏ ଏବଂ ସର୍ବଦା ଦେବତା ଏବଂ ଅସୁରମାନଙ୍କ ଭିତରେ ସଂଗ୍ରାମ ଲାଗି ରହିଥାଏ। ଯେଉଁ ସଂଗ୍ରାମରେ ଅନେକ ସମୟରେ ଦେବତାମାନେ ଅସୁରମାନଙ୍କ ନିକଟରୁ ପରାଜୟ ସ୍ୱୀକାର କରି ଗିରି ଗୁହାରେ ଆତ୍ମଗୋପନ କରନ୍ତି। କାରଣ ଇଏ ଅସୁରମାନେ ପରା ସେଇ ଦେବତାଙ୍କ ବରରେ ବଳିଆନ ନୁହେଁ? କିଏ ବ୍ରହ୍ମାଙ୍କୁ ତପସ୍ୟା କରି ବରପ୍ରାପ୍ତି ହେଲାଣି ତ କିଏ ଶିବଙ୍କୁ ତପସ୍ୟା କରି ବରପ୍ରାପ୍ତ ହେଲାଣି, ଆଉ କିଏ ଭଗବାନ ବିଷ୍ଣୁ ନାରାୟଣଙ୍କୁ ତପସ୍ୟା କରି ବରପ୍ରାପ୍ତ ହେଲାଣି। ସେଇ ଦେବତାଙ୍କ ବଳରେ ବଳିଆନ ହେବେ। ପରବର୍ତ୍ତୀ ସମୟରେ ସେଇ ଅସୁରମାନେ ଦେବତାମାନଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି। ଏ ତ ସୃଷ୍ଟିର ଚିରନ୍ତନ ପ୍ରକ୍ରିୟା ନା ଆଜ୍ଞା? ହଁ, ଇଏ ଏମିତି ଏକ ଦୁନିଆ ଯୋଉ ଦୁନିଆରେ ଜଣେ ଯାହାଠାରୁ ଉପକାର ପାଏ ପ୍ରଥମେ ସେହି ଲୋକର ଅନିଷ୍ଟ ଚିନ୍ତା କରେ। ଦେବତାମାନଙ୍କର କେହି ସେନାପତି ନଥିବାରୁ ଦୈତ୍ୟମାନଙ୍କ ନିକଟରୁ ଦେବତାମାନେ ବାର ବାର ପରାସ୍ତ ହୁଅନ୍ତି ଏବଂ ଗିରିଗୁହାରେ ଯାଇ ଆତ୍ମଗୋପନ କରନ୍ତି। ଥରେ ଦେବତାମାନେ ଦେବରାଜ ଇନ୍ଦ୍ରଙ୍କୁ ଜଣେଇଲେ, କହିଲେ, ହେ ଦେବରାଜ, ମର୍ତ୍ତ୍ୟ ପୃଷ୍ଠରେ ଜଣେ ମହାପରାକ୍ରମୀ ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ମୁଚୁକୁନ୍ଦ, ମାନ୍ଧାତାଙ୍କ ପୁତ୍ର। ଆଉ ତାଙ୍କର ଏତେ ପରାକ୍ରମ, ତାଙ୍କର ବୀରତ୍ୱ ନିକଟରେ କୌଣସି ଦାନବ ମାନବ ଦେବତା କେହି ମଧ୍ୟ ବିଜୟ ହାସଲ କରିପାରନ୍ତିନି। ଆପଣ ଥରେ ମୁଚୁକୁନ୍ଦଙ୍କୁ ସ୍ୱର୍ଗକୁ ଆମନ୍ତ୍ରଣ କରୁନାହାନ୍ତି? ଯଦି ମୁଚୁକୁନ୍ଦ ଚାହିଁବେ ତେବେ ନିଶ୍ଚିତ ଭାବରେ ଏ ଦେବକୁଳ ଅସୁରମାନଙ୍କର ଅତ୍ୟାଚାରରୁ ମୁକ୍ତି ପାଇପାରିବେ। ଯେତେବେଳେ ଏକଥା ଦେବରାଜ ଇନ୍ଦ୍ର ଜାଣିଲେ, ଆନନ୍ଦର ସହିତ ମର୍ତ୍ତ୍ୟ ଆଗମନ କରି ମୁଚୁକୁନ୍ଦଙ୍କର ଶରଣାପନ୍ନ ହେଲେ। କହିଲେ, ହେ ରାଜନ, ଆପଣ ହେଉଛନ୍ତି ଧର୍ମାତ୍ମା, ପରୋପକାରୀ ଏବଂ ମହାପରାକ୍ରମଶାଳୀ ରାଜା।
ଏ ଦେବଗଣ ଆପଣଙ୍କ ପାଖରେ ଶରଣ ପଶୁଛନ୍ତି, କାରଣ ଯୁଗେ ଯୁଗେ ଦୈତ୍ୟମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହେଲେଣି ଦେବତାମାନେ। ଯଦି ଆପଣ ଟିକେ ଆମକୁ ସହାୟ ହୁଅନ୍ତେ, ହୁଏତ ଏ ଦେବତାମାନଙ୍କ ଅତ୍ୟାଚାରରୁ ଆମେ ମୁକ୍ତି ପାଇପାରନ୍ତୁ। ରାଜା ମୁଚୁକୁନ୍ଦ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କହିଲେ, ହେ ଦେବରାଜ, ଯଦି ଦେବତାମାନଙ୍କ ପାଇଁ ମୋ ଜୀବନ ଉତ୍ସର୍ଗ କରିବାକୁ ପଡ଼େ, ତଥାପି ମଧ୍ୟ ମୁଁ ଖୁସିରେ ଆନନ୍ଦରେ ମୋ ଜୀବନକୁ ହସି ହସି ଦାନ କରିଦେବି। କାରଣ ଆଜ୍ଞା ମାନେ ଆମେ ମଣିଷ, ଏ ମଣିଷ ଜନ୍ମ ମଣିଷ ଜୀବନ ଭଗବାନ ଦେଇଛନ୍ତି କ'ଣ ପାଇଁ ଆଜ୍ଞା? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୋହନ୍ତି ଗାବ, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଶରୀରମେତତ୍। ଅନ୍ୟର ଉପକାର ପାଇଁ ଏ ଦେହଟା ଭଗବାନ ଦେଇଛନ୍ତି, ଏ ଶରୀର ଆମକୁ ଦେଇଛନ୍ତି। ଅନ୍ୟର ଉପକାର କରନ୍ତୁ ନା। ଭଗବାନ ବ୍ୟାସଙ୍କୁ ପଚରାଗଲା, ବ୍ୟାସଜୀ ଆପଣ 18ଟା ପୁରାଣ ଲେଖିଲେ, ଭଦ୍ବୟ ମଦ୍ବୟଶ୍ଚୈବ ବ୍ରତ୍ରୟ ବ ଚତୁଷ୍ଠୟ ଅନାପ ଲିଗ କୁଷ୍କନି ପୁରାଣାନି ପୃଥକ ପୃଥକ। ଭବିଷ୍ୟ ପୁରାଣ, ଭାଗବତ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ ଇତ୍ୟାଦି ଇତ୍ୟାଦି। ଏ ଅଷ୍ଟାଦଶ ପୁରାଣ ହଜାର ହଜାର ଶ୍ଲୋକ ଦ୍ୱାରା ବିମଣ୍ଡିତ ହେଇଛି। ହେ ବ୍ୟାସ ଭଗବାନ, ଏ କଳିଯୁଗର ମୂର୍ଖ ମାନବ ଇଏ ଶ୍ଲୋକକୁ ପଢ଼ି କ'ଣ ଅର୍ଥ ବୁଝିବ ଆଜ୍ଞା? କ'ଣ ଆପଣ ଲେଖିଛନ୍ତି ଦି ଧାଡ଼ିରେ ସାର କଥା କହୁନାହାନ୍ତି, ଅଷ୍ଟାଦଶ ପୁରାଣ ଭିତରେ କ'ଣ ଅଛି? ସେଦିନ ଭଗବାନ ବ୍ୟାସ କହିଥିଲେ, ଏ ମଣିଷ, ମୋର 18ଟା ପୁରାଣ ଭିତରର ସାର କଥା ମୁଁ ଦୁଇ ଧାଡ଼ିରେ କହୁଛି ଶୁଣ। କ'ଣ କହିଲେ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହେଇଥାଏ, ଆଉ ଅନ୍ୟର ଅନିଷ୍ଟ ଚିନ୍ତା କଲେ ନର୍କରେ ସ୍ଥାନ ମିଳିଥାଏ। ତେଣୁ କେବେ ବି ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତୁନି ଆଜ୍ଞା, ଦେଖିବେ ଭବିଷ୍ୟତ ଜୀବନଟା ଆପଣଙ୍କର ନର୍କମୟ ହେଇଯିବ। ତେଣୁ ରାଜା ମୁଚୁକୁନ୍ଦ ଅତି ଆନନ୍ଦ ହେଇଗଲେ, କହିଲେ ଠିକ୍ ଅଛି ହେ ଦେବରାଜ, ମୁଁ ନିଶ୍ଚିତ ଭାବରେ ଇଏ ଅସୁରମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରିବି। ରାଜା ମୁଚୁକୁନ୍ଦ ସ୍ୱର୍ଗଯାତ୍ରା କଲେ ଏବଂ ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଅସୁରମାନଙ୍କ ସହିତ ଘୋର ସଂଗ୍ରାମ କରି ଅସୁରମାନଙ୍କୁ ପରାଜୟ କରି ସ୍ୱର୍ଗରେ ଦେବକୁଳଙ୍କୁ ପ୍ରତିଷ୍ଠା କଲେ। ଦେବତାମାନେ ସୁରକ୍ଷିତ ହେଲେ। ଏବଂ ଯେତେବେଳେ ଭଗବାନ ଶଙ୍କରଙ୍କର ପୁତ୍ର କାର୍ତ୍ତିକେୟ ହେଲେ ଦେବସେନାପତି, ତାପରେ ରାଜା ମୁଚୁକୁନ୍ଦ ଦେବରାଜ ଇନ୍ଦ୍ରଙ୍କୁ ବିନମ୍ରତାର ସହିତ ନିବେଦନ କଲେ, କହିଲେ ହେ ଦେବରାଜ, ଏଥର ମୋତେ ବିଦାୟ ଦିଅନ୍ତୁ, ମର୍ତ୍ତ୍ୟ ଫେରିଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ରାଜା ଇନ୍ଦ୍ର କହିଲେ, ହେ ମୁଚୁକୁନ୍ଦ, ଆପଣ ଜାଣିଛନ୍ତି ଆପଣ ଏ ସ୍ୱର୍ଗପୁରରେ ଦୀର୍ଘ ଏକ ବର୍ଷ ହେଲା ଅବସ୍ଥାନ କଲେଣି। ଯେଉଁ ଏକ ବର୍ଷଟା ହେଉଛି ମର୍ତ୍ତ୍ୟପୁରରେ ଏକ ଯୁଗ ସମୟ। ଆଉ ଏଇ ଦୀର୍ଘ ସମୟ ବ୍ୟବଧାନ ଭିତରେ ଆପଣଙ୍କର ଇକ୍ଷ୍ୱାକୁ ବଂଶର କେହି ଜଣେ ହେଲେ ବଂଶଧର ବା କେହି ଜଣେ ହେଲେ ଆତ୍ମୀୟ ସ୍ୱଜନ ଆଉ ଜୀବିତ ନାହାନ୍ତି। ସମୟର କରାଳ ସ୍ରୋତରେ ସମସ୍ତେ ହଜିଗଲେଣି। ଏ ତ ସୃଷ୍ଟିର ନିୟମ ନା। ଆଉ କ'ଣ ପାଇଁ ଆପଣ ମର୍ତ୍ତ୍ୟ ଫେରିଯିବା ପାଇଁ ଚାହୁଁଛନ୍ତି? ବରଂ ଏ ସ୍ୱର୍ଗ ରାଜ୍ୟରେ ଅବଶିଷ୍ଟ ଜୀବନ ଅତି ସୁଖରେ ଆନନ୍ଦରେ ଅବସ୍ଥାନ କରନ୍ତୁ। କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି? ଯାହା ବର ମାଗିବେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବି, ଯାହା ଐଶ୍ୱର୍ଯ୍ୟ ଚାହିଁବେ। ହାତ ଯୋଡ଼ିଦେଲେ ସେଦିନ ଧର୍ମାତ୍ମା ରାଜା ମୁଚୁକୁନ୍ଦ, କହିଲେ ହେ ଦେବରାଜ, ଯଦି ଆପଣଙ୍କ କଥା ସତ୍ୟ, ଯଦି ଏ ସମୟର କରାଳ ସ୍ରୋତରେ ଇକ୍ଷ୍ୱାକୁ ବଂଶ ବିଲୀନ ହେଇଯାଇଛି, ମର୍ତ୍ତ୍ୟ ପୃଷ୍ଠରେ ଆଉ କେହି ଜଣେ ହେଲେ ମୋର ଆତ୍ମୀୟ ସ୍ୱଜନ କି ବଂଶଧର ନାହାନ୍ତି, ତାହେଲେ ଐଶ୍ୱର୍ଯ୍ୟ ମାଗିବି କାହା ପାଇଁ? ସୁଖ ମାଗିବି କାହା ପାଇଁ? ନାଇଁ, କିଛି ମୋର ଆବଶ୍ୟକତା ନାହିଁ। ଆଉ ଯଦି ପାରିବେ, ଯଦି ବର ଦେବା ପାଇଁ ପ୍ରୟାସ ହେଇଛନ୍ତି ମୋତେ, ହେ ଦେବରାଜ, ମୋର ଗୋଟିଏ ଅନ୍ତିମ ଇଚ୍ଛା ପୂରଣ କରିପାରିବେ? ଦେବରାଜ ଇନ୍ଦ୍ର କହିଲେ ଠିକ୍ ଅଛି, ମାଗନ୍ତୁ, କୁହନ୍ତୁ ଆପଣଙ୍କର କ'ଣ ଅନ୍ତିମ ଇଚ୍ଛା?
ମୁଁ ଦେବରାଜ ଇନ୍ଦ୍ର ସତ୍ୟ କରୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବି। ରାଜା ମୁଚୁକୁନ୍ଦ କ'ଣ ମାଗିଲେ? ବର ଯଦି ଦେବ ମୋତେ ଏହି ବର ଦିଅ ଇନ୍ଦ୍ରଦେବ,
ଏହି ବର ଦିଅ,
ଶାନ୍ତିରେ ଶୋଇ ରହିବି ଆହେ ଦେବରାୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତଥାସ୍ତୁ କରିଣ ଇନ୍ଦ୍ର ଭାସିଲେ ବଚନ, ଇନ୍ଦ୍ରଦେବ
ଇନ୍ଦ୍ରଦେବ ଭାସିଲେ ବଚନ,
ନେତ୍ରାନଳେ ଭସ୍ମ ହେବ ଘଟାଇଲେ ବିଘ୍ନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଜା ମୁଚୁକୁନ୍ଦ ବର ମାଗିଲେ ଇନ୍ଦ୍ରଙ୍କୁ, ହେ ଦେବରାଜ, ଯଦି ମୋତେ ବରଦାନ କରିବେ ଏହି ବର ଦିଅନ୍ତୁ, ମୁଁ ଅବଶିଷ୍ଟ ଜୀବନ ଶାନ୍ତିରେ ନିଦ୍ରା ଯିବାକୁ ଚାହେଁ, କେହି ଯେମିତି ମୋର ନିଦ୍ରାର ବ୍ୟାଘାତ ସୃଷ୍ଟି ନ କରନ୍ତି। ଦେବରାଜ ଇନ୍ଦ୍ର କହିଲେ ତଥାସ୍ତୁ। ହେ ରାଜା ମୁଚୁକୁନ୍ଦ, ଏଥର ଆପଣ ମର୍ତ୍ତ୍ୟ ପ୍ରତ୍ୟାବର୍ତ୍ତନ କରି ଏକ ନିର୍ଜନ ଗିରି ଗୁହା ଭିତରେ ଶାନ୍ତିରେ ଶୋଇ ରୁହନ୍ତୁ। ଆଉ ମୁଁ ଆପଣଙ୍କୁ ବରଦାନ କରୁଛି, ଯଦି କେହି ଦୁର୍ବୃତ୍ତ ଆପଣଙ୍କର ନିଦ୍ରାର ବ୍ୟାଘାତ ସୃଷ୍ଟି କରେ, ତାହେଲେ ମୋର ବରଦାନ ଫଳରେ ଆପଣଙ୍କ ନେତ୍ରାନଳରେ ସେ ଭସ୍ମ ହେଇଯିବ। ଇନ୍ଦ୍ରଙ୍କ ବରପ୍ରାପ୍ତ ହେଇ ରାଜା ମୁଚୁକୁନ୍ଦ ମର୍ତ୍ତ୍ୟ ଆଗମନ କରି ଗୋମତ ପର୍ବତର ପ୍ରବର୍ଷଣ ନାମକ ଏକ ନିର୍ଜନ ଗିରିଗୁହା ମଧ୍ୟରେ ଶାନ୍ତିରେ ଶୋଇଗଲେ। ସତ୍ୟ ଯାଇ ତ୍ରେତୟା ଯାଇ ଦ୍ୱାପର ଯୁଗ ଆଗମନ କଲା। ଭଗବାନ ହେଲେ କୃଷ୍ଣ ଅବତାର, କଂସକୁ ନିଧନ କରି ମଥୁରାରେ ଶାନ୍ତି ପ୍ରତିଷ୍ଠା କଲେ। ଯେତେବେଳେ କଂସ ନିଧନ ଖବର ପାଇଲା କଂସର ଶ୍ୱଶୁର ଜରାସନ୍ଧ, ଏ ଜରାସନ୍ଧ ବାର ବାର ମଥୁରା ଆକ୍ରମଣ କରିଛି କୃଷ୍ଣ ବଳରାମଙ୍କୁ ବିନାଶ କରିବା ପାଇଁ, କିନ୍ତୁ ସଫଳ ହେଇପାରିନି। ଶେଷରେ ବାଲ୍ୟବନ୍ଧୁ କାଳଯବନର ଶରଣାପନ୍ନ ହେଲା ଜରାସନ୍ଧ। କହିଲା, ଏ କାଳଯବନ, ମୋତେ ଟିକେ ସାହାଯ୍ୟ କର, ମୁଁ ଇଏ କୃଷ୍ଣ ବଳରାମକୁ ବିନାଶ କରିବା ପାଇଁ ଚାହେଁ, ସମଗ୍ର ଯଦୁବଂଶକୁ ଧ୍ୱଂସ କରିବା ପାଇଁ ଚାହେଁ। କାଳଯବନ ଅତ୍ୟନ୍ତ ଖୁସି ହେଇଗଲା, କାରଣ ଇଏ କାଳଯବନ ହେଉଛି ଯଦୁବଂଶର ପୁରୋହିତ ଗାର୍ଗ୍ୟ ଋଷିଙ୍କର ପୁତ୍ର। ପୁରାଣ ପୃଷ୍ଠାରେ ଗୋଟେ ବ୍ୟତିକ୍ରମ ହେଇଛି ଆଜ୍ଞା। କ'ଣ? ଯଦୁବଂଶର କୂଳ ପୁରୋହିତ ଗାର୍ଗ୍ୟ ଋଷି ହେଇକିରି ମଧ୍ୟ ଘଟଣାକ୍ରମରେ ଗାର୍ଗ୍ୟ ଋଷିଙ୍କର ସହିତ ଯଦୁବଂଶମାନଙ୍କର ଶତ୍ରୁତା ଆରମ୍ଭ ହେଇଛି, ଯାହାଫଳରେ ଗାର୍ଗ୍ୟ ଚାହିଁଛନ୍ତି ଯଦୁବଂଶକୁ ସମୂଳେ ବିନାଶ କରିଦେବା ପାଇଁ। ସେଥିପାଇଁ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଅନାହାର ରହି କେବଳ ଲୌହ ଚୂର୍ଣ୍ଣକୁ ଭକ୍ଷଣ କରି ଭଗବାନ ଶିବଶଙ୍କରଙ୍କୁ ତପସ୍ୟା କରି ଗୋଟେ ପୁତ୍ର ପ୍ରାପ୍ତ ହେଇଥିଲେ, ଯେଉଁ ପୁତ୍ରର ନାମ ହେଇଥିଲା କାଳଯବନ। ଆଉ ଏଇ କାଳଯବନ ଯେତେବେଳେ ଜରାସନ୍ଧର ନିମନ୍ତ୍ରଣ ପାଇଲା ମଥୁରା ଆକ୍ରମଣ କରିବା ପାଇଁ, କୃଷ୍ଣ ବଳରାମଙ୍କ ସହିତ ଯୁଦ୍ଧ କରିବା ପାଇଁ, ଆନନ୍ଦ ହେଇଗଲା। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। କାରଣ ପୁଅ ନା, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ହେଉଛି ପୁଅର ପ୍ରଥମ କର୍ତ୍ତବ୍ୟ। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ ଆଜ୍ଞା। ଜୀବିତ ବାକ୍ୟ କାରଣ ମୃତା ହେ ଭୁରି ଭୋଜନ ଗୟାୟାଙ୍ଗ ପିଣ୍ଡଦାନମଶ୍ଚ ତ୍ରିଭିପୁତ୍ରସ୍ୟ ଲକ୍ଷଣ। ମନେ ରଖିବେ ଆଜ୍ଞା, ଜଣେ ଉତ୍ତମ ପୁତ୍ରର ତିନିଟା ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହେଲା ଜୀବିତେ ବାକ୍ୟ କାରଣମ। ବାପା ମା ବଞ୍ଚିଥିବା ଅବସ୍ଥାରେ ବାପା ମାଙ୍କର ଇଚ୍ଛାକୁ ପୂରଣ କରିବା ଏବଂ ବାପା ମାଙ୍କର ଆଜ୍ଞାକୁ ପାଳନ କରିବା ହେଉଛି ଗୋଟେ ସୁପୁତ୍ରର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ କ'ଣ? ଗୟାୟାଙ୍ଗ ପିଣ୍ଡଦାନମଶ୍ଚ। ବାପା ମାଙ୍କର ମୃତ୍ୟୁ ପରେ ତାଙ୍କର ଅସ୍ଥି ବିସର୍ଜନ କରି ଗୟା କ୍ଷେତ୍ରରେ ପିଣ୍ଡଦାନ କରିବା ଏବଂ ବ୍ରାହ୍ମଣ ଭୋଜନ ଦେବା। ତୃତୀୟ ଲକ୍ଷଣ କ'ଣ? ଆତ୍ମୀୟ ସ୍ୱଜନମାନଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରିବା। ଆଜ୍ଞା, ଆମେ ସମସ୍ତେ ଏ ଦୁଇଟା କାମ କରୁଛନ୍ତି, ଗୟାରେ ପିଣ୍ଡ ଦେଉଛନ୍ତି, ଆତ୍ମୀୟ ସ୍ୱଜନକୁ ଭୁରି ଭୋଜନ ଦେଉଛନ୍ତି, ସେଥିରେ ଊଣା ହେଉନି। କିନ୍ତୁ ପ୍ରଥମ ଲକ୍ଷଣକୁ ଆମେ ପାଳନ କରୁଛନ୍ତି ତ? ହେ ମୋର ଯୁବବନ୍ଧୁମାନେ, ହେ ମୋର ପୁଅ ଝିଅମାନେ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ, ବାପା ମା ବଞ୍ଚିଥିବା ଅବସ୍ଥାରେ ବାପା ମାଙ୍କର ଆଜ୍ଞାକୁ ପାଳନ କରନ୍ତୁ, ତାଙ୍କ ଇଚ୍ଛାକୁ ପୂରଣ କରନ୍ତୁ, ତେବେ ବାପା ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଝରି ପଡ଼ିବ। ତେଣୁ କାଳଯବନ ଯେତେବେଳେ ନିମନ୍ତ୍ରଣ ପାଇଲା ଜରାସନ୍ଧ ନିକଟରୁ ମଥୁରା ଆକ୍ରମଣ କରିବା ପାଇଁ, ଅତି ଆନନ୍ଦ ହେଇଗଲା। ଏ କଥା ଯେତେବେଳେ ନାରଦ ଜାଣିଲେ, ଭଗବାନ କୃଷ୍ଣଙ୍କ ନିକଟରେ ଯାଇ ପହଞ୍ଚିଗଲେ। କହିଲେ, ହେ ଭଗବାନ, ଜାଣିଛନ୍ତି ମଥୁରା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଲାଣି କାଳଯବନ, ବ୍ରହ୍ମା ବରରେ ବଳିଆନ ହେଇଛି। ଭଗବାନ କୃଷ୍ଣ କ'ଣ କଲେ? କାରଣ କୃଷ୍ଣ ଜାଣିଥିଲେ ଏ କାଳଯବନ ସହଜରେ ନିହତ ହେବନି, ବ୍ରହ୍ମା ବରରେ ବଳିଆନ ହେଇଛି, ଆଉ ଯଦୁବଂଶୀମାନଙ୍କୁ ରକ୍ଷା କରିବା ପାଇଁ କୃଷ୍ଣ ଏକାନ୍ତ ଭାବରେ ଦାୟୀ। କାରଣ କୃଷ୍ଣ ହେଉଛନ୍ତି ଯଦୁବଂଶର ରକ୍ଷାକର୍ତ୍ତା। ଆଉ ଯଦୁବଂଶୀମାନେ ଯେତେବେଳେ ଜାଣିଲେ କାଳଯବନ ଆକ୍ରମଣର ଖବର, ସମସ୍ତେ ଭୀତତ୍ରସ୍ତ ହେଇପଡ଼ି ଭଗବାନ କୃଷ୍ଣଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ କୃଷ୍ଣ କେଶବ, ଆପଣ ହେଉଛନ୍ତି ଯଦୁବଂଶର କୁମୁଦ ଚନ୍ଦ୍ର, କେତେ କେତେ ବିପଦରୁ ଆପଣ ଯଦୁବଂଶୀମାନଙ୍କୁ ରକ୍ଷା କରିଛନ୍ତି। ଆଜି ଏ କାଳଯବନର ହାତରୁ କ'ଣ ଆମକୁ ସୁରକ୍ଷା କରିବେନି ପ୍ରଭୁ? ଏ ଯଦୁବଂଶରୁ ରକ୍ଷା କରନ୍ତୁ ନା। ଦୟା କର ହେ ପ୍ରଭୁ ଦୀନ ତାରଣ,
ଦୟା କର ହେ ପ୍ରଭୁ ଦୀନ ତାରଣ,
ଅରକ୍ଷା କଲେ ଭାସି ଜୀବ ଏ ପ୍ରାଣ ହେ।
ରାଧା ମାଧବ ଯବନ
ମାରି ବଂଶ ରକ୍ଷା
କରିବ ହେ ରାଧା ମାଧବ।
ଭଗବାନ କୃଷ୍ଣ ଯଦୁବଂଶୀମାନଙ୍କର ବିନମ୍ର ପ୍ରାର୍ଥନାରେ, ଆକୁଳ ନିବେଦନରେ ପ୍ରସନ୍ନ ହେଲେ। କହିଲେ, ହେ ଯଦୁବଂଶୀମାନେ, କାହିଁକି ଭୟ କରୁଛ? ମୁଁ ଅଛି ନା। ନିଶ୍ଚିତ ଭାବରେ ମୁଁ କାଳଯବନକୁ ବିନାଶ କରି ଏ ବଂଶକୁ ସୁରକ୍ଷା ପ୍ରଦାନ କରିବି। ସମସ୍ତେ ଆଶ୍ୱସ୍ତି ପ୍ରକାଶ କଲେ ଏବଂ କୃଷ୍ଣ ବଳରାମ ଯଦୁବଂଶୀମାନଙ୍କ ସହିତ ଗୋମତ ପର୍ବତରେ ଯାଇ ଆତ୍ମଗୋପନ କଲେ। କିନ୍ତୁ ଇଏ ଖବର ଯେତେବେଳେ କାଳଯବନ ପାଇଲା, ସେ ମଧ୍ୟ ଗୋମତ ଆକ୍ରମଣ କଲା। ଏକଥା ଜାଣି ଭଗବାନ କୃଷ୍ଣ ଗୋଟେ ଉପାୟ ଚିନ୍ତା କଲେ। କହିଲେ, କାଳଯବନକୁ ସହଜରେ ବିନାଶ କରିହେବନି, ଆ ସହିତ କପଟତା କରିବାକୁ ପଡ଼ିବ। ତେଣୁ କାଳଯବନକୁ ଯୁଦ୍ଧ ଆମନ୍ତ୍ରଣ କଲେ। କହିଲେ, ହେ କାଳଯବନ, ଶୁଣ, ତୁ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛୁ ତ? କାଳଯବନ କହିଲେ, ହଁ, ମୁଁ ତୁମ ସହିତ ଯୁଦ୍ଧ କରିବି ଏବଂ ତୁମକୁ ବିନାଶ କରି ମୋ ବାପାଙ୍କର ଅନ୍ତିମ ଇଚ୍ଛାକୁ ପୂରଣ କରିବି। କୃଷ୍ଣ କହିଲେ, ହେ କାଳଯବନ ଶୁଣ, ମୁଁ ନିରସ୍ତ୍ର, ତୋର ହାତରେ ଅସ୍ତ୍ର ଅଛି, ତୋର ସୈନ୍ୟସେନାମାନେ ଅଛନ୍ତି, କିନ୍ତୁ ମୁଁ ନିରସ୍ତ୍ର। ନିରସ୍ତ୍ର ସହିତ ଶସ୍ତ୍ରୀ କେବେ ଯୁଦ୍ଧ କରିବା ଯୁଦ୍ଧର ନିୟମ ନୁହେଁ। ଯଦି ମୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛୁ, ତାହେଲେ ଅସ୍ତ୍ର ପରିତ୍ୟାଗ କରି ଗୋଟେ ନିରୋଳା ଜାଗାକୁ ଚାଲ, ସେଇଠି ମୋ ସହିତ ମଲ୍ଲ ଯୁଦ୍ଧ କରିବୁ। କାଳଯବନ କହିଲେ, ଠିକ୍ ଅଛି। କୃଷ୍ଣଙ୍କର ମାୟାକୁ ବୁଝିପାରିଲାନି। ଅସ୍ତ୍ର ପରିତ୍ୟାଗ କରି ସୈନ୍ୟସେନାମାନଙ୍କୁ ଛାଡ଼ିଦେଇ କାଳଯବନ ଭଗବାନଙ୍କ କୃଷ୍ଣଙ୍କ ପଛେ ପଛେ ଗୋଡ଼େଇଲା। କୃଷ୍ଣ ତାକୁ ମାୟାରେ କପଟତାରେ ବୁଲେଇ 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 ନେଇ ସେଇ ଗୋମତ ପର୍ବତର ପ୍ରବର୍ଷଣ ଗୁହା ଭିତରକୁ ନେଇଗଲେ, ଯେଉଁଠି ରାଜା ମୁଚୁକୁନ୍ଦ ଶାନ୍ତିରେ ଶୋଇଛନ୍ତି। ଏବଂ କଲେ କ'ଣ, କୃଷ୍ଣ ନିଜର ଉତ୍ତରୀୟକୁ ମୁଚୁକୁନ୍ଦଙ୍କ ଉପରେ ଘୋଡ଼େଇ ଦେଲେ, ନିଜେ ଆତ୍ମଗୋପନ କରିଗଲେ। ଯେତେବେଳେ କାଳଯବନ ଯାଇ ଗୁହା ଭିତରେ ପ୍ରବେଶ କରିଗଲା, ଦେଖିଲା ଇଏ କୃଷ୍ଣ ଉତ୍ତରୀୟ ଘୋଡ଼ିଏ ହେଇକି ଶୋଇଛନ୍ତି। କହିଲା, ଏ କୃଷ୍ଣ, ଆରେ ଭୀରୁ କାପୁରୁଷ, ମରଣ ଭୟରେ ତୁ ଆସି ଏଠି ଲୁଚିକିରି ଶୋଇଛୁ ଘୋଡ଼େଇକିରି। ହେଁ, ମରଣ କାଳେ ନିଦ୍ରା ଗଲେ ଗୋବିନ୍ଦ, ଯମକି ଛାଡ଼ି ଦେବ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜର୍ଜରିତ ହେଇ ଏ କାଳଯବନ ଉତ୍ତରୀୟ ଘୋଡ଼େଇ ହୋଇ ଶୋଇଥିବା ରାଜା ମୁଚୁକୁନ୍ଦଙ୍କୁ ବାର ବାର ପଦାଘାତ କଲା। ବାର ବାର ପଦାଘାତ କରିବା ଦ୍ୱାରା ମୁଚୁକୁନ୍ଦଙ୍କର ଆଖି ଖୋଲିଗଲା, ନିଦ୍ରା ଭାଙ୍ଗିଗଲା। ଇନ୍ଦ୍ରଙ୍କ ବରଦାନରେ ତାଙ୍କ ଆଖିରୁ ଅଗ୍ନିବୃଷ୍ଟି ହେଲା। ମୁଚୁକୁନ୍ଦଙ୍କ ନେତ୍ରାନଳରେ କାଳଯବନ ଭସ୍ମ ହେଇଗଲା ଏବଂ ଯଦୁବଂଶଙ୍କୁ ସୁରକ୍ଷା ପ୍ରଦାନ କଲେ ଭଗବାନ କୃଷ୍ଣ ଏ କାଳଯବନକୁ ନିହତ କରି। ଆଜ୍ଞା ମାନେ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ମୁଚୁକୁନ୍ଦ ହସର ତାତ୍ପର୍ଯ୍ୟ କ'ଣ? ଆଜ୍ଞା, ମୁଚୁକୁନ୍ଦଙ୍କର କଟାକ୍ଷ ଚାହାଣୀରେ କାଳଯବନ ବିନାଶ ହେଇଥିବାରୁ ଆମେ କଥା କଥାକେ କୁହନ୍ତି, ଏଇ ମୁଚୁକୁନ୍ଦ ହସ ହସୁଛୁ କିରେ, ମୋ ପ୍ରତି କିଛି ବିପଦ ଅଛି ନା କ'ଣ? ଆଜି ତ ଆମେ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗର୍ବ, ଅହଙ୍କାର, ଅନ୍ୟାୟ, ଅତ୍ୟାଚାର କରି ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତୁନି ଆଜ୍ଞା। ଯେତେ ବଡ଼ ଜ୍ଞାନୀମାନି ଧନୀ ଆପଣ ହେଇଥାନ୍ତୁ ନା କାହିଁକି, ଯଦି ଗର୍ବ ଅହଙ୍କାରରେ ଅନ୍ୟାୟ ଅତ୍ୟାଚାର କରନ୍ତି, ଭଗବାନ କେବେ ବି ସହିବେନି। ନିଶ୍ଚିତ ଭାବରେ ଆପଣଙ୍କ କର୍ମଫଳ ଆପଣ ଭୋଗ କରିବେ।